ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ବିଶୃଙ୍ଖଳା ନେଇ ଚିନ୍ତାଗ୍ରସ୍ତ ରହିବେ। ଆର୍ଥିକ କ୍ଷତି ହେବାର ଯଥେଷ୍ଟ ସମସ୍ୟା ଦେଖାଦେଇପାରେ। ମହିଳାମାନେ ଘରେ ଅଶାନ୍ତି ଅନୁଭବ କରିବେ। ପ୍ରତିକାର କ'ଣ କରିବେ ଦର୍ଶକ ବନ୍ଧୁ? ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଲାଲ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ବୃଷ ରାଶି, ବ୍ୟୟଭାର ବଢ଼ିଯିବା ଯୋଗୁଁ ଚିନ୍ତାଗ୍ରସ୍ତ ରହିବେ। ନିଜର ପସନ୍ଦ ଦ୍ରବ୍ୟ ହଜିଯିବା କିମ୍ବା ନଷ୍ଟ ହୋଇଯାଇପାରେ। ମହିଳାମାନେ ସତର୍କ ରୁହନ୍ତୁ, ଆଘାତ ଲାଗିପାରେ। ପ୍ରତିକାର, ମଥାରେ ଚନ୍ଦନ ତିଳକ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମିଥୁନ ରାଶି, ସାହାଯ୍ୟ ସହାନୁଭୂତି ପାଇ ମନ ଖୁସି ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ନୂତନ କାର୍ଯ୍ୟଭାର ହାତକୁ ନେଇପାରନ୍ତି। ମହିଳାମାନେ ମାନସିକ ଶାନ୍ତି ପାଇବେ। ପ୍ରତିକାରର ଆବଶ୍ୟକ ନାହିଁ, କିନ୍ତୁ ବିଷ୍ଣୁଙ୍କୁ ଉପାସନା କରନ୍ତୁ ଏବଂ ଅସହାୟକୁ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ। ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମହିଳାମାନେ ନୂତନ ଆଭୂଷଣ କ୍ରୟ କରିବାର ସୁଯୋଗ ପାଇବେ। ଶିବଲିଙ୍ଗ ଦର୍ଶନ କରନ୍ତୁ ଏବଂ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ସିଂହ ରାଶି, ଦୁର୍ଘଟଣା ଜନିତ କ୍ଷୟକ୍ଷତି ହୋଇପାରେ। ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଘରେ ଅଶାନ୍ତି ଅନୁଭବ କରିବେ। ପ୍ରତିକାର କରିଦିଅନ୍ତୁ। ଗୋମାତାଙ୍କୁ ନିଶ୍ଚିତ ରୂପରେ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହେବ। କନ୍ୟା ରାଶି, ଆର୍ଥିକ କ୍ଷତି ଏବଂ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପରିବାରରେ ଅଶାନ୍ତି ଦେଖା ଦେଇପାରେ। ମହିଳାମାନେ ସେଥିପାଇଁ ଚିନ୍ତାଗ୍ରସ୍ତ ରହିବେ। ପ୍ରତିକାର କରିନିଅନ୍ତୁ। ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ସବୁଜ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହେବ। ତୁଳା ରାଶି, ଆର୍ଥିକ ସ୍ଥିତି ଭଲ ରହିବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ପରିବାରରେ ଶାନ୍ତି ଅନୁଭବ କରିବେ। ମହିଳାମାନେ ବସ୍ତ୍ର ଆଭୂଷଣ କ୍ରୟ କରିପାରନ୍ତି। ଭଗବାନ ଶିବଙ୍କୁ ଆରାଧନା ସହ ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ବିଛା ରାଶି, ବ୍ୟବସାୟରେ ଭଲ ଲାଭବାନ ହେବେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ମହିଳାମାନେ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁ କିମ୍ବା କୌଣସି ବି ଭାବରେ ଲାଲ ରଙ୍ଗର ବ୍ୟବହାର କରନ୍ତୁ, ଶୁଭଫଳ ପାଇବେ। ଧନୁରାଶି, ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭଲ ରହିବ ନାହିଁ। ମହିଳାମାନେ ବ୍ୟସ୍ତ ରହି କ୍ଳାନ୍ତି ଅନୁଭବ କରିବେ। ପରିବାରରେ କଳହ ହୋଇପାରେ। ପ୍ରତିକାର କ'ଣ କରିବେ? ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ, ଦେଖିବେ ଶୁଭଫଳ ପାଇବେ। ମକର ରାଶି, ଶରୀରରେ ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ମହିଳାମାନଙ୍କର ମନ ଅଶାନ୍ତ ରହିବ। ପ୍ରତିକାର, ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ, ଦେଖିବେ ସମସ୍ୟାର ନିରାକରଣ ହେବ। କୁମ୍ଭ ରାଶି, ବେପାର ବାଣିଜ୍ୟରେ ସଫଳତା ଲାଭ କରିବେ। ଧନ ଲାଭ ହେବ। ସୁସମ୍ବାଦ ପାଇ ମନ ଖୁସି ରହିବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ମୀନ ରାଶି, ବେପାର ବାଣିଜ୍ୟରେ କ୍ଷତି ହେବାର ସୂଚନା ରହିଛି, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖା ଦେଇପାରେ। ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପ୍ରତିକାର, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ, ଦେଖିବେ ଶୁଭଫଳ ପାଇବେ।